ପରିଚୟ ଦିଅନ୍ତୁ, ନାଁ କ'ଣ?
ନାଁ ହେଉଛି ପଦ୍ମଲୋଚନ ନାଥ ଶର୍ମା, ବଡ଼ ମହିଷୋଡ଼ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ରାଜନୈତିକ ମାହୋଲ କ'ଣ ଅଛି, କ'ଣ କହିବେ?
ରାଜନୀତି ମାହୋଲ ଆଜ୍ଞା ବର୍ତ୍ତମାନ ପାଇଁ ସରଗରମ ଅବସ୍ଥାରେ ଅଛି। ଆମର ଏଠି ଯିଏ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର ସଂଜୀବ କୁମାର ମଲ୍ଲିକ, ସେ ତାଙ୍କ ପଲ୍ଲା ବର୍ତ୍ତମାନ ବହୁତ ଭାରି ଅଛି। ସେ ବହୁତ ଜଣେ ଭଲ ଲୋକ। ସେ ବର୍ତ୍ତମାନ ପାଇଁ ଆଗାମୀ ଦିନରେ କ'ଣ କରିବେ ସେ ଯୋଜନା କରୁଛନ୍ତି। ଆଉ ତାଙ୍କ ପାଇଁ ବି କର୍ମୀମାନେ ବହୁତ ଉତ୍ସାହ ଅଛନ୍ତି। ତାଙ୍କ ମଧ୍ୟରେ ଗୋଟେ ମାହୋଲ ସୃଷ୍ଟି ହେଇଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ସବୁ ଘର ଘରେ ବୁଲିକି ଆମେ ସରକାରଙ୍କର ଯେଉଁ ମୌଳିକ ସୁବିଧା ହେଉ କି ସରକାରୀ ଯୋଜନା ହେଉ, ପ୍ରଚାର କରି ଚାଲିଛନ୍ତି। ଆଗାମୀ ଦିନରେ ଯେଉଁ ମ୍ୟାନିଫେଷ୍ଟୋ ବାହାରିଛି ଆମର 100 ୟୁନିଟ୍ ବିଜୁଳି ମାଗଣା, ଅନ୍ୟାନ୍ୟ ଯୋଜନା ବାବଦରେ, ଜନ୍ମଠୁ ମୃତ୍ୟୁ ଯୋଜନା ବାବଦରେ, ସବୁ ବାବଦରେ ଲୋକମାନଙ୍କୁ ସଚେତନତା କରାଯାଉଛି। ଏଥର ନିଶ୍ଚିତ ଭାବରେ ସଂଜୀବ ମଲ୍ଲିକ ବହୁ ଭୋଟରେ ବିଜୟ ଲାଭ କରିବେ। ଆମେ ବିଶେଷ କରି ବନ୍ତ ବ୍ଲକର ଆମେ ଭାବୁଛୁ ବିପୁଳ ସଂଖ୍ୟାରେ, ବିପୁଳ ମାତ୍ରାରେ ତାଙ୍କୁ ଭୋଟ ଦେଇକି ଆମେ ତାଙ୍କୁ ଜୟଯୁକ୍ତ କରାଇବୁ। ଆଉ ଆଗାମୀ ଦିନରେ ଆମର ନବୀନ ପଟ୍ଟନାୟକ ଷଷ୍ଠ ଥର ଯେମିତି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ ଦୃଢ଼ ସଂକଳ୍ପ।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକ, ତାଙ୍କର ଯେଉଁ କର୍ମୀମାନେ କହିଛନ୍ତି, ନାରା ଶୁଣିବାକୁ ମିଳୁଛି, ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ, କ'ଣ ଭାବୁଛନ୍ତି ଆପଣ?
ଆଜ୍ଞା ଶୁଣନ୍ତୁ, ନିରଞ୍ଜନ ପଟ୍ଟନାୟକ ଆସିଛନ୍ତି ଏଥର ଯେମିତି ବିଦେଶୀ ପକ୍ଷିଆ। ଗତ ଥର 2019ରେ ସେ ପ୍ରାର୍ଥୀ ହେଇଥିଲେ, ଆସିଥିଲେ, 60,000 ସମଥିଙ୍ଗ ଭୋଟ ପାଇକି ଚାଲିଗଲେ। ଗଲା ପରେ ତାଙ୍କର ଆଉ କିଛି ଭୂମିକା ଏଠି ରହିଲା ନାହିଁ। 5 ବର୍ଷ ଆଉ ଯେଉଁ ଅବଶିଷ୍ଟ 4 ବର୍ଷ ସେ ତାଙ୍କର କିଛିଟା ଏଠି ନା କରୋନା ଟାଇମ୍ରେ ଆସିପାରିଲେ, ନା ଏଠି ଲୋକଙ୍କ ସାଙ୍ଗରେ ରହିପାରିଲେ, ନା ଭଲ ମନ୍ଦର କୌଣସି ଲୋକଙ୍କ ସାଙ୍ଗରେ ନା ନାଲି ଗୁଡ଼ି ମୁଠେ କେଉଁଠି ପକାଇ ପାଇଲେ। ତେଣୁକରି ପୁଣି ନିର୍ବାଚନ ଆସିଛି, ପୁଣି ସେ ଆସିକି ପ୍ରାର୍ଥୀ ହେଇଛନ୍ତି, ସେଟା କିଛି ଫରକ ପଡ଼ିବନି। ସେ ନିରଞ୍ଜନ ନିରଞ୍ଜନ ବାଟରେ ରହିଯିବେ। ଏଥର ପରିବର୍ତ୍ତନ ତ ହେଇସାରିଛି। ଆଗରୁ PCC Niranjan ଥିଲେ, ଏଥର ସାଧାରଣ ନିରଞ୍ଜନ ହେଇକି ଆସିଛନ୍ତି। ଆଗଥର ଆମେ ତାଙ୍କୁ ପରାସ୍ତ କରିକି ଫେରାଇ ଦେଇଥିଲୁ, ଏଥର ମଧ୍ୟ ତାଙ୍କୁ ଆମେ ପରାସ୍ତ କରିକି ଫେରାଇ ଦେବୁ।
ସଂଜୀବ ମଲ୍ଲିକ ବିଜୟୀ ହେବେ, ଆପଣ କେତେ ଆଶାବାଦୀ?
ସଂଜୀବ ମଲ୍ଲିକ 100% ଆମେ ଆଶାବାଦୀ, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଆଉ ବହୁ ହେଭି ମାର୍ଜିନ୍ରେ ସେ ବିଜୟ ଲାଭ କରିବେ।